ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ମନୀଷା ଦାସ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ସୁନ୍ଦର ପ୍ରୋଗ୍ରାମ, ଯାହାର ନାଁ ହେଉଛି ଆମ ପିଲାଦିନ କୁନି ଗପ। ଆଉ ଏଇ ଆମ ପିଲାଦିନରେ ଆମେ ଗୋଟେ ସୁନ୍ଦର କୁନି ଗପଟେ ଶୁଣିବା, ଯାହା ହେଉଛି ଗୋଟେ ପିମ୍ପୁଡ଼ି ଆଉ ଗୋଟେ ଝିଣ୍ଟିକା ବିଷୟରେ। ତ ଚାଲ ଦେଖିନେବା ଗପଟି କେମିତି। ତ ଥରେ କ'ଣ ହେଲା, ଗୋଟେ ଜଙ୍ଗଲରେ କିଛି ପିମ୍ପୁଡ଼ି ଆଉ ଗୋଟେ ଝିଣ୍ଟିକାଟେ ରହୁଥିଲା। ଠିକ୍ ଅଛି, ତୁମେ ଦେଖିଛ କି ନାହିଁ, ପିମ୍ପୁଡ଼ି ମାନେ କ'ଣ କରନ୍ତି? ଗୋଟେ ଖାଦ୍ୟ ପାଇଲେ ଜଣେ ଆଉ ଜଣ ପଛରେ ଧାଡ଼ି ହେଇ ଚାଲିଥିବେ କି ନାହିଁ? ତ ସେମିତି ପିମ୍ପୁଡ଼ି ମାନେ କିଛି ଖାଦ୍ୟ ବହି ନେଇକି ଯାଉଥିଲେ। ଠିକ୍ ଅଛି, ଆଉ ଝିଣ୍ଟିକା କ'ଣ କରୁଥିଲା? ଝିଣ୍ଟିକାର ଝିଙ୍ଗ ଝିଙ୍ଗ ସାଉଣ୍ଡ ଶୁଣିଛ କି ନାହିଁ? ଶୁଣିଛ ନା? ତ ସେମିତି ଝିଣ୍ଟିକା କ'ଣ କରୁଥିଲା? ଗାଉଥିଲା। ଠିକ୍ ଅଛି, ଝିଣ୍ଟିକା ଗୀତ ଗାଉଥିଲା। ତ ଏମିତି ପିମ୍ପୁଡ଼ି ମାନେ କ'ଣ, ସେ ଦେଖିଲା କି ଡେଲି ସମସ୍ତେ କିଛି ନା କିଛି କାମ କରୁଛନ୍ତି, ଏମିତି ଖାଦ୍ୟ ନେଇକି ବହିକି ଯାଉଛନ୍ତି, ସିଏ କିନ୍ତୁ ତାର ଆରାମରେ ବସି କ'ଣ କରୁଥାଏ? ଗୀତ ବଜାଉଥାଏ, ଗୀତ ଗାଉଥାଏ। ତ ଦିନେ ଝିଣ୍ଟିକା ପିମ୍ପୁଡ଼ିକୁ ପଚାରିଲା, ଆରେ ତୁ ଏତେ କଷ୍ଟ କାହିଁ କରୁଛୁ? ଏତେ ଖାଦ୍ୟ ସବୁ କ'ଣ ପାଇଁ ନେଉଛୁ? ମୋତେ ଦେଖ, ମୁଁ କେତେ ଆରାମରେ ଅଛି, କେତେ ଖୁସିରେ ଗୀତ ଗାଉଛି, ନାଚୁଛି। ତୁ ବି କାହିଁ ମୋ ପରି ଏମିତି ରହୁନୁ? ତ ପିମ୍ପୁଡ଼ି କ'ଣ କହିଥିବ କହିଲ? ତ ପିମ୍ପୁଡ଼ି ମାନେ କହିଲେ, ଆରେ ଏବେ ସିନା ଗରମ ଦିନ ଅଛି, ତ ଏବେ ଯଦି ଆମେ ଖାଦ୍ୟ ସଂଗ୍ରହ ନ କରିବା, ଶୀତ ଦିନେ ବହୁତ ଥଣ୍ଡା ପଡ଼ିବ, ଆମେ ତ ବାହାରକୁ ଯାଇପାରିବାନି, ତ ସେତେବେଳେ ଆମେ କ'ଣ ଖାଇବା? ସେଥିପାଇଁ ଆମେ ଆମ ଭବିଷ୍ୟତ ପାଇଁ, ଶୀତ ଋତୁ ପାଇଁ ଖାଦ୍ୟ ଗୁଡ଼ିକୁ ସଂଗ୍ରହ କରିକି ରଖୁଛୁ, କାହିଁକିନା ଥଣ୍ଡାରେ ଆମେ ବାହାରକୁ ଯାଇପାରିବୁନି। ଏଇଆ ଶୁଣି ଝିଣ୍ଟିକା କ'ଣ କଲା? ବହୁତ ଜୋରସେ ହସିଲା। ଆରେ ମୂର୍ଖ, ସେମିତି କିଛି ବି ହୁଏନି। ମୁଁ ଦେଖୁନୁ, ମୁଁ ତ କେତେ ଖୁସିରେ ନାଚୁଛି ଗାଉଛି, ମୋର କ'ଣ କିଛି ହେଉଛି? ତ ପିମ୍ପୁଡ଼ିମାନେ ତା କଥାକୁ ଖାତିର ନ କରି ସେମିତି ତାଙ୍କ ନିଜ କାମରେ ଲାଗିଗଲେ। ଏମିତି ଦିନ ଗଡ଼ି ଚାଲିଲା। ପିମ୍ପୁଡ଼ିମାନେ ଆହୁରି ଥରେ ବୁଝେଇଲେ ଝିଣ୍ଟିକାକୁ, ଆରେ ଶୁଣେ, ଯା ନିଜ ପାଇଁ ଖାଦ୍ୟ ସଂଗ୍ରହ କରି ଆଣେ, ନହେଲେ ତୁ ହଇରାଣ ହେବୁ। ଝିଣ୍ଟିକା କହିଲା, ସେମିତି ନୁହଁ, ତମମାନଙ୍କୁ ମୋ ଗୀତ ଶୁଣି ଈର୍ଷା ହେଉଛି, ସେଇଥିପାଇଁ ତମେ ମୋତେ ଗୀତ ଗାଇବା ପାଇଁ ମନା କରୁଛ ଆଉ କାମ କରିବା ପାଇଁ କହୁଛ। ମୁଁ ତମ ପରି ହେବିନି। ତ ପିମ୍ପୁଡ଼ିମାନେ ବି କହିଲେ, ଛାଡ଼, ଆମେ ତ ତାକୁ ବୁଝିବା କଥା ବୁଝେଇଲୁ, କିନ୍ତୁ ସେ ବୁଝିଲାନି। ତାପରେ କ'ଣ ହେଇଥିବ କହିଲ? ବର୍ଷା ଋତୁ ଗଲା। ତାପରେ କ'ଣ ହେଲା? ଶୀତ ଋତୁ ଆସିଲା। ଶୀତ ଋତୁ ଆସିଲା, ବହୁତ ଜୋରସେ ଥଣ୍ଡା ପଡ଼ିଲା। ଥଣ୍ଡା ପଡ଼ିଲା ପରେ କ'ଣ ହେଲା? ବରଫ ପଡ଼ିଲା ଚାରିଆଡ଼େ। ତ ଏବେ କ'ଣ, ଝିଣ୍ଟିକାକୁ ଭାରି କଷ୍ଟ ହେଲା। ଚାରିଆଡ଼େ ବାହାରେ ବରଫ ପଡ଼ିଲା, ବହୁତ ଥଣ୍ଡାରେ ସେ ଶୀତ ସହିପାରିଲାନି। କ'ଣ କରିବ? ଖାଇବା ପାଇଁ ବି କିଛି ନାହିଁ। ଭୋକ ଉପାସ ଥଣ୍ଡାରେ ଥର ଥର ହୋଇ ସେ କାହା ପାଖକୁ ଗଲା? ପିମ୍ପୁଡ଼ି ପାଖକୁ ଗଲା। ତ ପିମ୍ପୁଡ଼ି କହିଲା, ଦେଖିଲୁ, ଗାଇଲେ ନାଚିଲେ କ'ଣ ହେବ, ଖାଦ୍ୟ ବି ଅତି ଜରୁରୀ। ତ ପିମ୍ପୁଡ଼ି ତାକୁ ତା ନିଜ ଘର ଭିତରକୁ ଆଣିଲା, ତାକୁ କିଛି ଖାଇବା ଓ ପିଇବା ପାଇଁ ଦେଲା। ତାପରେ କ'ଣ ହେଇଥିବ? ତାପରେ ଝିଣ୍ଟିକା ନିଜ ଭୁଲ ବୁଝିପାରିଲା ଆଉ ସେ ପିମ୍ପୁଡ଼ିକୁ କ'ଣ କହିଲା ଯେ ମୁଁ ବି ତମ ଭଳି ପରିଶ୍ରମ କରିବି ଆଉ କ'ଣ ଆରାମ କରିବିନି। କାହିଁକି ନା ଆରାମ କଲେ କ'ଣ ହେବ? ଯଦି ଆମେ ନିଜ କାମ ନିଜେ ନ କରିବା, ଯଦି ଆରାମ କରିବା କ'ଣ ହେବ? କାମ ଗୁଡ଼ିକ ଠିକ୍ସେ ହେଇପାରିବ ନାହିଁ ଆଉ ପରେ ଆମେ ହିଁ ଅସୁବିଧାରେ ପଡ଼ିବା। ବୁଝିଲ କି ନାହିଁ? ତ ଏଥିସହିତ ମୁଁ ତୁମକୁ ନିଶ୍ଚୟ କହି ରଖିବା ପାଇଁ ଚାହିଁବି, ତୁମେ ଆମ ଇ ଟ୍ୟୁସନ୍ ପରିବାର ସହିତ ଯୋଡ଼ି ହୋଇଯାଅ। Watch, like, share and subscribe to our channel. Till then, stay safe, stay happy and thank you.